ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ତିତ୍ଲିର ପ୍ରଭାବ। କାଲି ସକାଳ ପରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ କାଲି ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ସେପଟେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତିକୁ ନଜରରେ ରଖି 14ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 12ଟି ଓଡ୍ରାଫ୍ ଟିମ୍ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 26ଟି ଟିମ୍ ନିୟୋଜିତ ହୋଇଛନ୍ତି ବୋଲି କହିଛନ୍ତି ଏସ୍ଆର୍ସି।
ଭାଙ୍ଗୁଛି ତିତ୍ଲିର ବଳ, ପୂର୍ବ ଉତ୍ତର ଦେଇ ଗତି କରୁଛି ଝଡ଼। ତେବେ ଓଡ଼ିଶାରେ ଥିବାରୁ ଦେଖିବାକୁ ମିଳୁଛି ପ୍ରଭାବ। ଶନିବାର ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଡିପ୍ରେସନର ରୂପ ନେଇ ଦୁର୍ବଳ ହୋଇଥିଲେ ବି ତିତ୍ଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବ। 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ଏଥିସହିତ ବନ୍ଦରମାନଙ୍କରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
विंड तेज हवाई भी है, तो इसके लिए विंड वार्निंग है along and off Orissa coast में, स्पेशली नॉर्थ उड़ीसा में 45 to 55 kilometre per hour, gusting में 65 किलोमीटर पर तक जा सकते हैं कोस्टल एरिया में। एंड इंटीरियर में भी कुछ कुछ जगह में सरफेस विंड ज़्यादा होने का संभावना है। स्क्वाली वेदर विंड ये 35 to 45 kilometre per hour जाने का संभावना है।
ବାତ୍ୟା ଟଳିଛି, ହେଲେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଜି ଉଦୟଗିରି ଏବଂ କନ୍ଧମାଳ ଜିଲ୍ଲାରେ 351 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ କଟକ କଣ୍ଟାପଡ଼ାରେ 319 ମିଲିମିଟର ଏବଂ 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା, ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସିକା ଟାଉନରେ 7ରୁ 8 ଫୁଟ ଉଚ୍ଚରେ ପାଣି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତିକୁ ଦେଖି 14ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 12ଟି ଓଡ୍ରାଫ୍ ଟିମ୍ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 26ଟି ଟିମ୍ ନିୟୋଜିତ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସର୍ବମୋଟ 78ଟି ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହେଇଛି।
ଲଗାଣ ବର୍ଷା ଯୋଗୁଁ ଆସିକା ଓ ଭଞ୍ଜନଗର ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଁ ପାଣିଘେରରେ ରହିବା ସହିତ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଆଉ ରିଲିଫ କାମ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ ଓ ଅନିତା ଦାସଙ୍କ ରିପୋର୍ଟ, MBC news.